ଶ୍ରୀମନ୍ଦିରକୁ ଧସେଇ ପଶିବାକୁ ଯୁବକଙ୍କ ଉଦ୍ୟମ। ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ ଯୁବକ। ରାଧାବଲ୍ଲଭ ମଠ ସମ୍ମୁଖ ଗେଟ୍ ଦେଇ ପଶିବାକୁ ଉଦ୍ୟମ କରିଥିଲେ। ଯୁବକଙ୍କୁ କାବୁ କରିଛି ପୋଲିସ ଏବଂ ଜିଟିପି। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ଲାଲୁ ପ୍ରସାଦ। ଶ୍ରୀମନ୍ଦିରକୁ ଧସେଇ ପଶିବାକୁ ଯୁବକ ଉଦ୍ୟମ କରିଥିଲେ। ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ ଯୁବକ। ରାଧାବଲ୍ଲଭ ମଠ ସମ୍ମୁଖ ଗେଟ୍ ଦେଇ ପଶିବାକୁ ଉଦ୍ୟମ କରିଥିଲେ। ଯୁବକଙ୍କୁ କାବୁ କରିଛି ପୋଲିସ ଏବଂ ଜେଟିପି। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ଲାଲୁ ପ୍ରସାଦ। ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ଧସେଇ ପଶିବାକୁ ସେ ଉଦ୍ୟମ କରୁଥିଲେ, ସେହି ସମୟରେ ହିଁ ତାଙ୍କୁ ଜେଟିପି ଏବଂ ପୋଲିସ ଧରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯୁବକ ଜଣକ ଚପଲ ପିନ୍ଧି ମନ୍ଦିର ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଧରାଯାଇଛି। ପୋଲିସ ଏବଂ ଜେଟିପି ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚପଲ ପିନ୍ଧି ମନ୍ଦିର ଭିତରକୁ ଜଣେ ଯୁବକ ପଶିବା ପାଇଁ ଉଦ୍ୟମ କରୁଥିଲେ। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ଲାଲୁ ପ୍ରସାଦ ଏବଂ ଯେତେବେଳେ ଚପଲ ପିନ୍ଧି ପଶିବାକୁ ଉଦ୍ୟମ କରୁଥିଲେ, ସେହି ସମୟରେ ତାଙ୍କୁ ଜେଟିପି ଏବଂ ପୋଲିସ ଧରିଛି। ଶ୍ରୀମନ୍ଦିରକୁ ଧସେଇ ପଶିବାକୁ ଯୁବକ ଉଦ୍ୟମ କରୁଥିଲେ, ତା ପୁଣି ଚପଲ ପିନ୍ଧି। ଯେଉଁପରି ଭାବରେ ସେ ଚିତ୍କାର ମଧ୍ୟ କରିଛନ୍ତି। ତେବେ ଯୁବକ ଜଣକ କାହିଁକି ଏମିତି ଗୋଟେ ଉଦ୍ୟମ କରୁଥିଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ଖୋଜାଯାଉଛି, ସେ କାରଣ ଖୋଜାଯାଉଛି। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ଲାଲୁ ପ୍ରସାଦ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସେ ଭିତରକୁ ପ୍ରବେଶର ଉଦ୍ୟମ କରୁଥିଲେ, ତା ପୁଣି ଚପଲ ପିନ୍ଧି ରାଧାବଲ୍ଲଭ ମଠ ସମ୍ମୁଖ ଗେଟ୍ ଦେଇ ପଶିବାକୁ ଉଦ୍ୟମ କରୁଥିଲେ। ଯୁବକଙ୍କୁ କାବୁ କରିଛି ପୋଲିସ ଏବଂ ଜେଟିପି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ ଯୁବକ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ଫୋନ ଲାଇନରେ। ଅକ୍ଷୟ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବେ ପୁରା ଘଟଣା ନେଇ।
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଦ୍ୱାରଫିଟା ପୂର୍ବରୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କାରଣ ଶ୍ରୀମନ୍ଦିର ଦ୍ୱାରଫିଟାରେ ଭିତରଚ୍ଛ ମହାପାତ୍ର ଆସିବା ମାନେ ଦ୍ୱାରଫିଟା ହେଇଥାଏ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତ ଯିଏକି ତାଙ୍କ ଘର ହଉଛି ଢେଙ୍କାନାଳ ଏବଂ ତାଙ୍କ ଗନ୍ଦିଆ ଗ୍ରାମର ଲାଲୁ ପ୍ରସାଦ ସାହୁ, ସେ ଚପଲ ପିନ୍ଧି ରାଧାବଲ୍ଲଭ ମଠ ସମ୍ମୁଖ ସିଂହଦ୍ୱାର ଗେଟ୍ ପଟେ ପ୍ରବେଶ କରିଥିଲେ ଏବଂ ସିଂହଦ୍ୱାର ପାଖକୁ ଯାଇଥିଲେ ଏବଂ ହାତରେ ମଧ୍ୟ ଗୋଟେ ବାଡ଼ି ଧରିଛନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲି ଉଦ୍ୟମ କରିଥିଲେ। ଏବଂ ସେ ସିଂହଦ୍ୱାର ପାଖରେ, ପୁରା ସିଂହଦ୍ୱାର ଯୋଉ ଗୁମୁଟ ପାଖରେ ସେଠି ଜେଟିପି ସହିତ ପେଲାଠେଲା କରିଥିଲେ, ଜେଟିପି ସୁରକ୍ଷା କର୍ମୀମାନଙ୍କ ସହ ଧକ୍କାଧକ୍କି କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କୁ ତୁରନ୍ତ ଧରାଯାଇଥିଲା। ଏବଂ ସେ ମଧ୍ୟ କହିଲେ ଯେ ଚପଲ କାଢିକି ପୁଣି ଥରେ ପଶିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଯେହେତୁ ଶ୍ରୀମନ୍ଦିରକୁ ଦ୍ୱାରଫିଟା ନୀତି ହୋଇନାହିଁ, ତା ପୂର୍ବରୁ ଇଏ ପ୍ରବେଶ କରୁଥିଲେ, ତେଣୁ ତାଙ୍କୁ ତୁରନ୍ତ ପୋଲିସ ଏବଂ ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସ ସମସ୍ତେ ଏକାଠି ତାକୁ ଧରିକିରି ସିଂହଦ୍ୱାର ଥାନା ଜିମା ଦେଇଥିଲେ। ସିଂହଦ୍ୱାର ଥାନା ତାଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ କାହିଁକି ଯେ ଏଭଳି ଉଦ୍ୟମ କଲେ ତାର ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କାରଣ ଦେଖନ୍ତୁ କି ଶ୍ରୀମନ୍ଦିରର ଯାହା ନୀତିକାନ୍ତି ରହିଛି କି ଭିତରଚ୍ଛ ମହାପାତ୍ର ଆସିବା ପରେ ସିଂହଦ୍ୱାର ଦ୍ୱାରଫିଟା ନୀତି ହୋଇଥାଏ, ଯାହାକି ଭୋର ପ୍ରାୟ 5ଟା ବେଳେ ଏଇ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ 4ଟା ବେଳକୁ ଇଏ ଜୋର ଜବରଦସ୍ତି ଯୁବକ ଜଣକ ପ୍ରବେଶ କରିଥିଲେ। ବୋଧହୁଏ ତାଙ୍କର ମାନସିକ ବିକାରଗ୍ରସ୍ତ ଯୁବକ ରହିଛନ୍ତି, କାରଣ ହାତରେ ଯୋଉ ଗୋଟେ ବାଡି ଧରିଛନ୍ତି ଏବଂ ଜୋର ଜବରଦସ୍ତ ପଶିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସାଧାରଣ ଯିଏ ହେଇଥାନ୍ତା ସେ ମଧ୍ୟ ପୋଲିସ କି ପଚାରିଥାନ୍ତା କି ପ୍ରବେଶ କରିବା କେମିତି ବ୍ୟବସ୍ଥା ରହିଛି, କିନ୍ତୁ ଇଏ ସିଧାସଳଖ ଦୌଡ଼ିକି ଯାଇକି ସିଂହଦ୍ୱାର ପାଖରେ ଏତେ ଉନ୍ନତ କାଣ୍ଡ କଲେ, ପୋଲିସକୁ ଧକ୍କା ମାରିଲେ, ଜେଟିପିଙ୍କୁ ଧକ୍କା ମାରିଲେ, ପ୍ରବେଶ କରିବା ପାଇଁ ଉଦ୍ୟମ କଲେ, ଜେଟିପିଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛେଇଲେ। ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିର ପାଖରେ ଆଜି। ଏବଂ ଏହାକୁ ନେଇକି ପୋଲିସ ତାଙ୍କୁ ତୁରନ୍ତ ସେଠାରେ ଫୋର୍ସ ଲଗାଇ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ନେଇ ସିଂହଦ୍ୱାର ଥାନାରେ ଅଟକ ରଖିଛନ୍ତି ଏବଂ ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। କାହିଁକି ଉଦ୍ୟମ କରୁଥିଲେ ସେ ବିଷୟରେ ମଧ୍ୟ ସବିଶେଷ ତଥ୍ୟ ମିଳିବ। ଏଇ ମଧ୍ୟ ପୋଲିସ ତାଙ୍କୁ ଜେରା କରିଛି ଏବଂ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ଶ୍ରୀମନ୍ଦିର ପାଖରେ ଏଭଳି ଏକ ଘଟଣା ଯାହାକି ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଚକିତ କରିଥିଲା କି କାହିଁକି ଏ ଭକ୍ତଜଣକ ଏଭଳି ଉଦ୍ୟମ କରିଥିଲେ। କାରଣ ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା ନୂଆ ନୁହେଁ। କାରଣ କେତେବେଳେ କିଏ ମନ୍ଦିର ଉପରେ ଚଢି ଯାଉଛନ୍ତି ତ କିଏ ମଧ୍ୟ ମନ୍ଦିର କାନ୍ଥରେ ମଧ୍ୟ ଅନେକ ଗୁଡ଼ିଏ ଲେଖୁଛନ୍ତି, ଆତଙ୍କବାଦୀ ଘଟଣା ଲେଖୁଛନ୍ତି। ତେଣୁ ଏଭଳି ଶ୍ରୀମନ୍ଦିର ପାଖରେ ଏଭଳି ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ଏଭଳି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାକୁ ଆସି ଏଭଳି କାଣ୍ଡ କାରଖାନା କରୁଛନ୍ତି, ଯାହାଫଳରେ ମନ୍ଦିର ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିନ୍ଦିତ ହଉଛି ଏବଂ ସେପଟେ ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ ମଧ୍ୟ ଆଞ୍ଚ ଆସୁଛି। ତ ନିଶ୍ଚିତ ଭାବେ ଆଜି ଏହାକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ଅଟକ ରଖିଛି, ପଚରାଉଚରା କରିଛି ଏବଂ ତାଙ୍କର ପରିଚୟ ମିଳିସାରିଛି। କିନ୍ତୁ କାହିଁକି ସେ ଏଭଳି ଉଦ୍ୟମ କରୁଥିଲେ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ପୋଲିସ ବି ପୁରା ଘଟଣାର ତଦନ୍ତ କରୁଛି, କାରଣ କ'ଣ ଏବଂ କାହିଁକି ସେ ଏମିତି ଉଦ୍ୟମ କରୁଥିଲେ ସେ ନେଇକି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। ଧନ୍ୟବାଦ ଅକ୍ଷୟ।